ଓଡ଼ିଆ ସିନେମା ଲାଡ୍ଡୋର ମ୍ୟୁଜିକ ଓ ଟିଜର୍ ରିଲିଜ ହୋଇଯାଇଛି। ଖୁବ୍ ଶୀଘ୍ର ପ୍ରେକ୍ଷାଳୟକୁ ଆସୁଛି ଏହି ଓଡ଼ିଆ ସିନେମା। ଫିଲ୍ମର କ୍ୟାଚଲାଇନ୍ ରହିଛି ମାଟିର ମଣିଷ। ସମୟ ବଦଳୁଛି, ମଣିଷ ଆଧୁନିକତାରୁ ବାହାରି ଅତ୍ୟାଧୁନିକ ହେଉଛି। ରାସ୍ତା ଉନ୍ନତିକରଣ ଓ ପ୍ରଶସ୍ତିକରଣ ନାଁରେ ପ୍ରତିଦିନ ବଳି ପଡ଼ୁଛନ୍ତି ହଜାର ହଜାର ଗଛ। ବିକାଶ ନାଁରେ ଚାଲିଛି ବିନାଶ। ଦ୍ରୁତ ଜଙ୍ଗଲ କ୍ଷୟ କାରଣରୁ ପ୍ରକୃତି, ପରିବେଶ ଆଉ ମାଟି ହେଉଛି ପ୍ରଦୂଷିତ। ଏକଥା କିନ୍ତୁ ବୁଝିପାରୁନାହାନ୍ତି ତଥାକଥିତ ସଭ୍ୟ ମଣିଷ। ଅଥଚ ଏ କଥାକୁ ହୃଦୟଙ୍ଗମ କରିଛି ସହରର ସଭ୍ୟତାରୁ ଦୂରରେ ଥିବା ଜଣେ ଜଙ୍ଗଲୀ ମଣିଷ। ପରିବେଶର ସୁରକ୍ଷା କରାଯାଇପାରିଲେ ଆମେ ସୁରକ୍ଷିତ ରହିପାରିବା। ଭବିଷ୍ୟତ ପିଢ଼ି ପାଇଁ ଏହା ହିଁ ଆମର ଉତ୍ତରଦାୟିତ୍ୱ। ଏହା ହିଁ ଏ ସିନେମାର ରହିଛି ମୁଖ୍ୟ କଥାବସ୍ତୁ। ସତ୍ୟଭାମା ସିନେ ପ୍ରଡକ୍ସନ ବ୍ୟାନରରେ ନିର୍ମିତ ଏ ସିନେମାରେ ନାୟକ ଓ ନାୟିକା ଭାବେ ନଜର ଆସିବେ ଶୁଭମ ଓ ଅଙ୍କିତା। ନିର୍ଦ୍ଦେଶକ ଅଛନ୍ତି ସନ୍ତୋଷ ବିଶ୍ୱାଳ। କେବେ ଏ ସିନେମାଟି ରିଲିଜ୍ ହେଉଛି, ତାହା ରହିଲା ଅପେକ୍ଷା।
ମୁଭି ଯେଉଁ ଟାଇଟଲ୍ ରହିଛି ଲାଡୋ, ସତ୍ୟଭାମା ସିନେ ପ୍ରଡକ୍ସନ୍ ତରଫରୁ ବହୁତ ସୁନ୍ଦର ଭେଟିଟି ଆମେ ଆପଣଙ୍କ ପାଖକୁ ନେଇକି ଆସିଛୁ। ପୁରା ଆମର ସମାଜକୁ ନେଇକି, ଆମର ପରିବେଶକୁ ନେଇକି, ମାଟି ମା ଉପରେ, ପୁରା ଆମର ପ୍ରକୃତି ମାତାଙ୍କ ଉପରେ ନେଇକି ଆମର ମୁଭି ଲାଡୋ ତିଆରି ହେଉଛି। ମୁଁ ତ ଫର୍ଷ୍ଟ ଟାଇମ୍ ପାଇଁ ଶୁଭମଙ୍କ ସାଙ୍ଗରେ କାମ କରୁଛି ଆଣ୍ଡ ବହୁତ ହି ଖୁସି ଲାଗିଲା ଯେତେବେଳେ ମୋତେ ଡିରେକ୍ଟର, ରାଇଟର ବସିକି ଷ୍ଟୋରିଟି ଶୁଣେଇଲେ ଏବଂ ବହୁତ କିଛି ୟୁନିକ୍ ଲାଗିଲା। ଆଣ୍ଡ ଆମର ହିରୋ ଯିଏ ଅଛନ୍ତି, ପ୍ରଡ୍ୟୁସର ଯିଏ ଅଛନ୍ତି, ସିଏ ହିଁ ରାଇଟର, ସିଏ ହିଁ କାହାଣୀ ଲେଖିଛନ୍ତି ଏବଂ କାହାଣୀଟି ବହୁତ ଡିଫରେଣ୍ଟ ଅଛି।
ତିନୋଟି ଗୀତ ଆମେ ରଖିଛୁ, ଓଡ଼ିଶା କଲଚରକୁ ନେଇ ଗୀତ ରଖିଛୁ। ଯେହେତୁ ଆମେ ପରିବେଶ ସହିତ ବଞ୍ଚୁଛେ, ସେଥିପାଇଁ ଆମେ ପରିବେଶକୁ ନେଇକି ବନେଇଛୁ। ତା ଦେହରେ ଆକ୍ସନ୍ ଅଛି, ଷ୍ଟୋରି ଅଛି, ବହୁତ ଭଲ ଜିନିଷ।
ଏଇଟା ଗୋଟେ ବାର୍ତ୍ତା ସମାଜ ପାଇଁ ଯେ ଅକ୍ସିଜେନ୍ ଗଛ ଦିଏ ଆମକୁ। ଯିଏ ଗଛ କାଟିବ, ମୋ ହିରୋ ସେଠି କ'ଣ କରୁଛି, ଗଛ କାଟିବାକୁ କାହାକୁ ଦେଉନି। ଯିଏ ଜଣେ ମରୁଛି, ତା ପାଇଁ ଗଛ ଲଗା ହେଉଛି। ଗୋଟେ ଉଦ୍ୟାନ ତିଆରି ହେଇଛି, ମାନେ ପୂର୍ବପୁରୁଷ ଆରମ୍ଭ କରି ଯେତେ ଲୋକ ଅଛନ୍ତି, ଯିଏ ମରିଛନ୍ତି, ତାଙ୍କ ପାଇଁ ଗଛ ଲଗା ହେଇଛି। ସେ ଗଛ ସବୁ ବଢ଼ିଛି, ସେମାନେ ଅକ୍ସିଜେନ୍ ଆମକୁ ଦେଉଛନ୍ତି, ଆମେ ବଞ୍ଚିବା ପାଇଁ। ଏଇଟା ଗୋଟେ ଛୋଟ କଥା ନୁହଁ, ଫିଲ୍ମ ନୁହଁ ଏଇଟା।
ଭୁବନେଶ୍ୱର ଜ୍ୟୋତିରନ୍ତି ପାଟିଙ୍କ ରିପୋର୍ଟ, ସମାଜ ଲାଇଭ୍।